ଆଜିର ଭିଡ଼ିଓ ଦେଖନ୍ତୁ, ଆମର ତେନ୍ତୁଳି ପାଣିରୁ ଷ୍ଟାର୍ଟ ହେଉଛି। କୁନୁ ଆମର ପିଇବେ ପୁରା, ତାଙ୍କ ପାଇଁ ସ୍ପେଶାଲ ସରବତ ଅଣାଯାଇଛି ନା କୁନୁ? ତେନ୍ତୁଳି ପାଣି ସହିତ ପୁଦିନା ପତ୍ର।
ନାଇଁ,
ସେପଟେ ଲାଳ ବି ଗଡ଼ିଲାନି।
ଏଟା ପୁଦିନା ପତ୍ର ନୁହେଁ।
ପୁଦିନା ପତ୍ରଟା ଲୋ ଭୃସଙ୍ଗଟା।
ପତ୍ର।
ସେ ପୁଦିନା ପତ୍ର ପାଉନଥିବ ବୋଧେ, ନହେଲେ ପୁଦିନା ପତ୍ର ପକାନ୍ତି ସେମାନେ।
ହଁ।
ସେଇଟା ଭରିଗଲା ଆମର ଚକାଚକ ଆଳୁ।
ଆଳୁ ଚୋଖା। ଏଇ ଦିଟା ଦି ତିନିଟା ଆଣିଛ ନା ଦିଟା ଅଛି?
ଦିଟା ମୁଁ ମନେ ପଡ଼ିଲାନି, ନହେଲେ ମାଗିଥାନ୍ତି ମୁଁ।
କହିଲେନି, ଆମ ଘରେ ତିନି ଜଣ ଅଛନ୍ତି, ତିନିଟା ଦିଅ। ରାଗ ରାଗ ଗୁପଚୁପ ଟିକେ ଖାଇଦିଅ, ମାଙ୍କର ଗଳା ପୁରା ଠିକ ହେଇଯିବ। ମୋର ସ୍ପେଶାଲ ପ୍ଲେଟ୍ ବାହାରିଛି, ଗୁପଚୁପ ପ୍ଲେଟ୍।
ଜରି ଦେଖୁଛୁ ସକାଳୁ।
ବାବା, କେମିତି ଲାଗୁଛି ଗୁପଚୁପ ପାଣି?
ଦିଅ। ଗୁପଚୁପ ପାଣି ଏତେ ଦିନ ବର୍ଷା ହେଲା, ଦୋକାନ ଖୋଲି ନଥିଲା। ପାଖକୁ ଖରା କାଟିଲା, ଦୋକାନ ଖୋଲିଲେ, ସେଥିପାଇଁ ଆଣିଲି। ମାସରେ ବେଶୀ ହେଲା ଖାଇନାହାନ୍ତି ଯେ ଝୁମି ଆସିଥିଲା ବେଳେ ଆଣିପାରିଲେନି, କାରଣ ଦୋକାନ ହିଁ ଖୋଲା ନଥିଲା। ତ ଦେଖନ୍ତୁ, ଆମର ଆସିଛି ଆଜି ପୁରା ଖଟାଳିଆ ପାଣିଟା। ଆମର ଏଠି ପୁରା ପ୍ରପର ତେନ୍ତୁଳି ପାଣି ମିଳେ ଯେ।
ବାବା ନିଜେ ରଖିଦେଲ।
ଓ ସତିକା ଆମ ପାଇଁ ବୋଧେ ଇଏ ମିଳେ ଆଉ।
ତମର ତ ସେଇ କେମିକାଲ ପାଣି, ଜର୍ଜିଲା ପାଣି। କେମିତି ଲାଗୁଛି? A1। ମୋ ଲାଳ ଗଡ଼ିଲାନି, ଶାଶୁକୁ ବସିକି ନାଦି ପକଉଛନ୍ତି ଏକାଥରେ।
ବହୁତ ବଢିଆ ହେଇଛି, ଏତେ ଦିନ ପରେ ଖାଇବା ଭଲ ଲାଗିଲା।
ହୁଁ।
ମୁଁ ଜାଣିପାରୁନି।
କିଏ ହେଲା? ପୁରା ରାଗ ପୁରା କରିକି ଆଣିଛି ଆଉ ସେ କଞ୍ଚା ଲଙ୍କା ପକେଇଛି, ପ୍ଲସ୍ ତା ସହିତ ଦିଥର ପୁରା ଗୁଣ୍ଡ ଲଙ୍କା ଦିଆ କରିଛି। ଆଖି ପଡ଼ିବ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବ, ମୁଁ ରାଗରେ କାନ୍ଦି ପକେଇବି। ଥଣ୍ଡା ଯାହାର ସିଙ୍ଗାଣି ବାହାରୁଥିବ, ତାର ସିଙ୍ଗାଣି ବାହାରି ପଡ଼ିବ।
ହଁ, ବହୁତ ଦିନ ହେଲା ଖାଇ ନଥିଲା ନା, ଭଲ ଲାଗୁଥିବ ନା।
ଖଟା ପାଣି ପିଇ ଦିଅ ମା, ବାପାଙ୍କ ପାଇଁ ଆଉ ଟିକେ ଏକ୍ସଟ୍ରା ଅଛି।
ଆଉ ବାବୁ ବାବୁ ଦିଅ, ମୁଁ ଖାଇବି ଆଉ।
ଏ ପାଣି ଗୋଟେ ପିଇଦେ। ହଁ, ସେତିକି ପାଣି ହେଇଯିବ ଯେ।
ତାକୁ ବନେଇ ବାବୁ ନେଇ।
ନା ନା, ମୁଁ ବନେଇ ଖାଇବି। ୟାଙ୍କୁ ଦେଖନ୍ତୁ କେମିତି ହଉଛନ୍ତି, ଉଆ ଉଆ ହଉଛନ୍ତି। ବୁନ୍ଦିଆ ଖାଇବ ନା କି? ମା ଆମର ସେପଟେ ପାଣି ପିଇଲାନି ରାଗରେ। ତମେ କଣ ଖାଇବ? କଣ ଏଇଟା?
ବହୁତ ରାଗ। କିଏ ଜାଣିଛ ଏତେ ରାଗ ହବ ବୋଲି?
ତମେ ରାଗ ଖାଅ ନା, କେବଳ ଗୁପଚୁପ ହିଁ ରାଗ ଖାଅ ନା?
ହୁଁ।
ଭଲ ଲାଗୁଛି?
ହୁଁ।
ଭଲ ଲାଗିଲା ତ? ମାନେ ଫ୍ରେଶ ଲାଗିଥିବ ନା? ମୋର ବାକି ଅଛି। ଏମାନେ ଦି ଜଣ ଖାଇସାରିଲେନି, ମୁଁ ଖାଇନି ଏବେ ତ। ଛୋଟିଆଟେ ରଖିଦେଇଛ ମତେ। ଟିକେ ନରମ ହେଇଗଲା।
ସାଙ୍ଗେ ସାଙ୍ଗେ ଖୋଲୁ ଖୋଲୁ ନରମିଗଲା। ସାଙ୍ଗେ ସାଙ୍ଗେ ଖୋଲୁ ଖୋଲୁ ନରମିଗଲା।
ଆଉ ସେତେବେଳେ ଖାଉଛ କି ତମେ?
ହଁ, ଇଏ କଣ ଓଦା ହେବେ? ତାଙ୍କ ଡ୍ରେସ ପୁରା ଓଦା ହେଇଗଲାଣି। ଏତେ ଲେଖା ଖଟା ପାଣି ପିଅ ନା।
ବାପା ପାଇଁ ଏତେ ରଖିବନି ଯେ।
ଥୋପିଆ ରଖନ୍ତୁ ଭାଇ, ସେତିକି ରଖିବେ।
ତମେ କାଇଁ ଏତେ ପିଉଥିବେ?
ଗୋଟେ ଲାଳ ପଡ଼ିଲାନି କୋନର।
ନା ବାବା ନା, ପୁରା କାନ୍ଦି ପକେଇଲି ପୁରା।
ଓ ତାଳୁ ଭେଦିଗଲା କେତେ।
ଆସିଗଲା ଆମର ବର୍ତ୍ତମାନ ମା ନେଇକି ଆମ ବାଡ଼ିରୁ ଶାଗ। କୋଉଠୁ ଆଣିଲେ? ନଥିଲା ତ?
ଠିକ ଅଛି ଯେତିକିରେ।
ଓହୋ, ପୋଇ ତା ସହିତ ମିକ୍ସ ଅଛି।
କୁନ୍ଦୁରି ପତର, ବୋଇତାଳୁ ପତର, ପୋଇ ପତର।
ହୁଁ।
ବୋଇତାଳୁ ଅଛି।
ହଁ ମା, ବୋଇତାଳୁ ଅଛି। ଦଉଛି। ମା ବର୍ତ୍ତମାନ ଆଣିଛନ୍ତି ଶାଗ। ଆଜି ଆମର ଯୋଉ ଖରାଟା ହଉଛି, ସେ ଖରା ପାଗକୁ ହଉଛି ଆମର ଶାଗ ସହିତ ଆହୁରି କିଛି ଜିନିଷ ଆପଣମାନେ ଖାଇଲା ବେଳେ ଜାଣିପାରିବେ।
ତ ସାଙ୍ଗମାନେ, ଆମର ତ କ'ଣ କହନ୍ତି, ଗୁପଚୁପ ଖିଆ ସରିଗଲା। ତ ପାଖାପାଖି ଘଣ୍ଟାଟେ ହେଲା ସରିଯାଇଛି। ମୁଁ ତ ଗାଧେଇ ଫାଧେଇକି ପୁରା ଆସିଗଲି। ଆଉ ବର୍ତ୍ତମାନ ଟାଇମ୍ ହେଇଛି ଦେଖନ୍ତୁ 1:20। ଅନୁଲ ପରିବାପତ୍ର କିଛି ମିଳିଲା ନା ମିଳିଲାନି? ଇଲୋ ବୋଉ, ଏଇଟା କ'ଣ?
ବାଦାମ।
ବାଦାମ?
ବାଦାମ ଭଜା।
ଏ ବାଦାମ ଭଜା କୋଉଥିରେ ଖାଇବ?
ବାଦାମ ଭଜା ଏମିତି ବିଟ ଲୁଣ ଲଙ୍କା ଗୁଣ୍ଡ ପକେଇଲେ ମଝିରେ ମଝିରେ କେତେବେଳେ ଖାଇବ।
ଆଚ୍ଛା, ସେଥିପାଇଁ ଭାଜୁଛ। ମୁଁ ଭାବିଲି କ'ଣ କହନ୍ତି, ପଖାଳ ସହିତ?
ମୁଁ ପଖାଳ ସହିତ ଅଳ୍ପ କରିବି ଯେ।
ଆଚ୍ଛା, ଏପଟେ ଅଛି ଆମର ବଡ଼ି ବି ଭଜା ହେଇଯାଇଛି ନା କଞ୍ଚା ବଡ଼ିଟା ତ?
ଭଜା।
ତ ଦେଖନ୍ତୁ, ବଡ଼ି ବି ଆମର ବାହାର କରାଯାଇଛି। ଏପଟେ ହେଇଗଲା ଆମର ବୋଇତାଳୁ ଶାଗ, ସେପଟେ କଟା ଫଟା ହେଇଛି ଆମର ପିଆଜ ରସୁଣ। ଚିକେନ ଫିକେନ କରିବ ନା କ'ଣ?
ନାଇଁ, ଶାଗରେ କରିବି।
ମା ହେଲା ନା ରେଡି ହେଇଗଲା ତମ ଦି ଜଣ? ତ ଦେଖନ୍ତୁ, ମା ପୁନମର ପୁରା କେତେ ଜଣଙ୍କର ବାଢ଼ିଛ ଏତେ ଗୁଡ଼ା ଥାଳି ଯେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 14 15ଟା ଥାଳି ଆଣିଛନ୍ତି ଏକାଥରେ। ଦି ଜଣ ଖାଉଛନ୍ତି 15ଟା ଥାଳିରେ। ତ ଦେଖନ୍ତୁ, କୁନୁ ଏଟା କ'ଣ ଦୌଡୁଛ ଛେଚୁଥିଲ?
ବଡ଼ି ଆଉ ବାଦାମ।
ବଡ଼ି, ବାଦାମ, ରସୁଣ, ପିଆଜ ଆଉ
ଶୁଖିଲା ଲଙ୍କା।
ଶୁଖିଲା ଲଙ୍କା।
ରସୁଣ। କୋଉ ଯାଉଛ ତୁମେ?
ଆମ୍ବୁଲ ଆଣିବ।
ଏତେ ସାରା ଦେଖନ୍ତୁ ଆଇଟମ ହେଇଛି, ଫିର ବି ୟାଙ୍କର ଆମ୍ବୁଲ ଦରକାର।
ଆମ୍ବୁଲ ନହେଲେ ଜୀବନରେ ସୁଖ କିଛି ନାହିଁ। ଦେଖନ୍ତୁ, ଏତିକି ସାରା ଆମ୍ବୁଲ ମୁଁ କରିକି ରଖିଛି, ନିଜ ହାତ ତିଆରି ଆମ୍ବୁଲ।
ନବ ମା।
ତା ପାଇଁ ଗୋଟେ ଛୋଟ ଟିକେ ଚପା ଚପା ଏଇଟା ଦେଇଦିଅ ମା।
ଦେ।
ଏଇଟା ଦେଇଦିଅ, ହେଲା ମୋ ପାଇଁ ଦିଟା।
ଦିଟା କାହିଁକି?
ଆଇଟମଟା ବଢିଆ ହବ। ଶୁଖୁଛି ଖରାରେ ଆମର।
ତ ଏଇ ଆମ୍ବୁଲ ଦେଖିକି କଣ ଖାଆନ୍ତି?
ଆରେ ଖସି ଯାଉଛି।
କେମିତି ଖସି ଯାଉଛି? ରସୁଣ ଇଏ
ଫାଟି ଯାଇଥାନ୍ତା ପୁରା। ଥାଳି ଅଛି କି ନାହାନ୍ତି?
ରସୁଣ ଦଳାଟା ବେଶୀ ବାସ୍ନା ହୁଏ। ଆଣିଛ ବି ରସୁଣ ହିଁ? ମୁଁ ବି ଭୁଲି ଯାଇଛି ରସୁଣ ଆଣିବା ପାଇଁ।
ଚଟକି ସାଥେ ମତେ
ତାହେଲେ ନହେଲେ ଦାଦା କରିବ ଯେମିତି। ବଡ଼ ମାମୁ ଚୋରି ନାହିଁ ଭଲ କିନା।
ତ ଫାଇନାଲି ଦେଖନ୍ତୁ, ଆମର ଆମ୍ବୁଲ ଦଳା ରେଡି। ଆଉ ଇଏ ତାଙ୍କର ବିରକ୍ତ ହଉଛନ୍ତି ଆମ୍ବୁଲ ଦଳା ଦେଖିକି। ଏତେ ବିରକ୍ତ କାହିଁ ହଉଛ? ଖାଇବାକୁ ତ ଦବ ଚୁପଚାପ। ଆଚ୍ଛା, ଆଳୁ ଦଳାଟା ବାକି ଅଛି। ଓ, ଦଳାଟା ଯେ ବଢିଆ ହବ ନା ଆଳୁ ଦଳାଟା। କଣ? ହେଇଗଲା?
ହଁ, ହେଇଗଲା। ପାଟି ଚୁପ୍ କର, ନହେଲେ ଛେଚି ଦେବେ ଏଇଥର ତମକୁ। ତ ଦେଖନ୍ତୁ, ବର୍ତ୍ତମାନ ସମୟ ହେଇଛି 10ଟା 40। ମୋତେ ବର୍ତ୍ତମାନ ନିଦ ହଉନାହିଁ। ଆଉ ବାହାରେ ହେଉଛି ଦେଖନ୍ତୁ ବର୍ଷା। ଏତେ ଜୋରରେ ବର୍ଷା ହେଉନି, ବଟ୍ ତା ପୂର୍ବରୁ ବର୍ଷା ହେଉଥିଲା, ବର୍ତ୍ତମାନ ଟିକେ କମ୍ ବର୍ଷା ହେଉଛି। ଆଉ ଘରେ ସମସ୍ତେ ପୁରା ଶୋଇପଡ଼ିଛନ୍ତି। ମୁଁ ବର୍ତ୍ତମାନ ଯିବି ଉଠେଇବି ୟାଙ୍କୁ। ତ ଉଠେଇବିନି, ମା ଆଉ ବାପାଙ୍କୁ ଉଠେଇବି, କାରଣ ଆସୁଛି ଆମର ସାତ ଭାର। ତ ଚାଲନ୍ତୁ ଉଠେଇବା। ହଁ, ତ ବର୍ତ୍ତମାନ ଦେଖନ୍ତୁ, ମା ବାହାରିଲେ।
ଧୀରେ ଧୀରେ।
ଧୀରେ ଧୀରେ ଦେଖିକି। ହଁ। ଦେଖିବା ଗଲେ ତ। ବାକି ବସ୍ ବାଲା ଫୋନ୍ କରିଥିଲେ କି ପହଞ୍ଚି ସାରିଲେଣି ବୋଲି। ବାକି ବସ୍ ବାଲା ଅଛି କି ପଇଲାଣି କିଏ ଜାଣିଲା। ଆସିଲେ ଜଣାପଡ଼ିବ କ'ଣ ହେଇଛି। ବାବା, ମୁଁ ତ ପୁରା ମାନେ ନର୍ଭସ୍ ଅଛି, ପାଇଲେ କି ପାଇଲେନି। ଯେହେତୁ ଇଏ ତାଙ୍କର ଘରେ ଶୋଇଛନ୍ତି, ବାପା ଆଉ ମା ଏକୁଟିଆ ଯାଇଛନ୍ତି। ତ କିଛି କିଛି ବି ବର୍ଷା ବି ପକାଉଛି। ମୋତେ ନିଦ ହିଁ ହେଲାନି। ଘରୁ ଯେକୌଣସି ଜିନିଷ ଆସିବାର ଥାଏ, ନିଦ ହୁଏ କି? ଏପଟେ ଦେଖନ୍ତୁ, ବାପା ହରିକା ଆସି ସାରିଲେଣି। ହଁ ମା, ପଳେଇଥିଲ? ହଉ, ସେଇପାଇଁ ମୋତେ ଆବାଜ ଶୁଭିଲା, ହେଇ ବୋଲି କିଏ ଗୋଟେ କହିଲେ। ମୁଁ କହିଲି କ'ଣ ହେଲା ହେଇ ବୋଲି କହୁଛନ୍ତି। ତ ଆସିଗଲେ ଫାଇନାଲି ବାପା।
ସେ ମିଠା ଫିଠା କି ବୋଲୁଛ? ହଁ, ସେଇଟା ତ ବୋଲୁଛି।
ଓହୋ, ଧୀରେ ଧୀରେ। ହଁ, ମୁଁ ଧରିଛି, ତଳେ ରଖ। ତ ପହଞ୍ଚି ଆସିଲା ଫାଇନାଲି ଆମର ଭାର, ସାଦଖିଆ ଭାର। ହଁ, ମୁଁ ସେ ଭାବୁଛି ବସ୍ଟା ମିଳିଲା ନା ମିଳିଲାନି, କ'ଣ ଗୋଟେ ହେଇ ହେଇ ବୋଲି କହିଲେ।
ବସଟା ସାଙ୍ଗେ ପଳଉଥିଲା, ଜାଣିଗଲାନି ପୁରା ଲେଖା ହେଇଛି ବୋଲି ସାଙ୍ଗେ ସାଙ୍ଗେ ଭାବିଦେଲି।
ଓହୋ, ସିଏ ନିଜ ସିଏ ଅଟକେଇ ନାହାନ୍ତି?
ଅଟକେଇଛି ତ, ପହଞ୍ଚି ଆସିଲା, ମୁଁ ଜାଣିପାରିଲି ଲେଖା ହେଇଛି। ସାଙ୍ଗେ ସାଙ୍ଗେ ଏଇ ଛେଙ୍କି ଦେଇଛି, ପାଟି କରିଦେଇଛି ଆଉ।
ଓହୋ।
କଟକରୁ ନା ତ? ହଁ, ଭୁବନେଶ୍ୱରରୁ। ଧୀରେ ଧୀରେ ସମୁଦୁଣୀର ଭାର ବର୍ତ୍ତମାନ ସମୁଦୁଣୀ ଟେକି ଟେକି ଆଣୁଛନ୍ତି, ଥକିଗଲେ। ସମୁଦୁଣୀ ଏମିତି କଣ ଦେଇଛନ୍ତି କି ତୁମକୁ?
କଣ?
ଖୋଲ, ଖୋଲ ନା ତମେ, ଭିଡ଼ିଓ କରୁଛି, ଖୋଲ। ତ ଆଜି ବାପା ଆଉ ମା ଅନବକ୍ସିଂ କରିବେ ଆମର ସାଦା ଭାରରେ କଣ କଣ ସବୁ ଆସିଛି। ହଁ, ଏ ବାପା, ସମୁଦୁଣୀର ଗଣ୍ଠି, ସମୁଦୁଣୀର ଗଣ୍ଠି।
କାଟିକି ଭଲ ଅଛି ନହେଲେ।
ବାବା, ଏତେ ବଡ ବ୍ୟାଗ।
ହଉ ନାହିଁ କି?
ନାଇଁ, ଉଠେଇଥିଲେ। ଥାଉ, ବାପା ହେଇକି ଅଛନ୍ତି, ନେଇ ଆସିଲାନି କାହିଁ ବେକାର ଉଠିବ, ନହେଲେ ସବୁଥରକ ସେଇ ହିଁ ଯାଆନ୍ତି। କରିକି ଦେଇଛି। କିଏ ପ୍ୟାକିଂ କରିଛି? ମୋ ସାନ ଭାଇ। ବୋଉ ସିନା ଦେଇ ପଠେଇଛି, ସାନ ଭାଇ ପ୍ୟାକିଂ କରିଛି। ହଁ ମା, ଯିବ ଘରୁ। କିଏ ବାପା କହିଲେ? ବସଟା ପଳେଇଥିଲେ ତ ପଳେଇଥାନ୍ତା।
ସକାଳେ।
ସିଧା ସିଧା ରାଇରଙ୍ଗପୁର।
ଡ୍ରାଇଭର ସେ ଚଢ଼ିଲା ବେଳେ ଆମ ଚାହିଁକି ସେ ଦେଖିଛି।
ଉପର ଲାଇଟଟା ବନ୍ଦ କରିଦେଇଛି।
ଓହୋ, ସେଇଥିପାଇଁ।
ଯାଉନି।
ମୁଁ କଲରଟା ଚିହ୍ନି ପାରିଲି, ପଳେଇଲା ହେଇଗଲାଠୁ।
ବାବା, ଏତେ ବଢିଆ ପ୍ୟାକିଂ। ତ ଆସିଛି ଆମର ଏତିକି ମିଠା, ଇଏ ଗୋଟେ ଗୋଟେ ବୁନ୍ଦି ଲଡୁ ଆଉ ଗଜା ଆସିଛି। ଇଏ ବି ଗଜା ଆଉ ପିଠା, ଆହୁରି କ'ଣ କ'ଣ ସବୁ ତା ଭିତରେ ଅଛି। ଏଇଟା କ'ଣ କୁହନ୍ତି ବାପା? ଲବଙ୍ଗୀ।
ହଁ, ଲବଙ୍ଗ।
ବାବା, ଏତେ ଗୁଡେ ମିଠା ଦେଖ ନା ମା। ତାକୁ ମାନେ ଆମ ସାହିରେ, ମାନେ ଆମ ଇଏ ଟୋଟାଲି ସାହି ଖାଇଲେ ବି ସରିବନି। ତ କଣ କରିବା କୁହ?
ଆଉ ଖାଇକି ଶୁଅ, 8ଟା ଉଠେଇ ଦେଇଛି।